କଟକର ସବୁଠୁ ମୋଷ୍ଟ ଲକ୍ଜରିୟସ୍ କନଭେନସନ୍, ଯେଉଁଠି ଆପଣ ମ୍ୟାରେଜ୍ ଆଉ ରିସେପସନ୍ ପାର୍ଟି 50,000 ସ୍କୋୟାର ଫୁଟ୍ରେ ହେଇଛି। ସବୁ ଯାକ ଆପଣ ଫୋର୍ ଷ୍ଟାର ରୁମ୍, ଯେମିତି ଆପଣ ହୋଟେଲରେ ଦେଖୁଛନ୍ତି, ପୁରା ସେଭଳିଆ ଏସି, ଟିଭି ଫିଭି ସବୁ ଲାଗିକି ସବୁ ଅଛି। ମ୍ୟାରେଜ୍, ରିସେପସନ୍, ବାର୍ଥଡେ ସବୁ ଟାଇପ୍ର ଆପଣ ଯାହା ଚାହିଁବେ କରିପାରିବେ ଏଠି। ପ୍ୟାସେଜ୍, ଗେଟ୍, ବ୍ୟାନକ୍ୱେଟ୍ ହଲ୍ରେ କେମିତି କ'ଣ ହୁଏ, ସବୁ ଯାକ ଡିଟେଲ୍ସ ଅଛି। ପାଖାପାଖି 300ରୁ 400 କାର୍ ଭଳିଆ ରହିବା ପାଇଁ ବ୍ୟବସ୍ଥା ରହିଛି। କାସା ରୟାଲ କେବେ କମିଟମେଣ୍ଟରେ କେବେ ଆଜି ପର୍ଯ୍ୟନ୍ତ ଫେଲ୍ ହେଇନି। କଟକ ଭୁବନେଶ୍ୱର ଭିତରେ ମୋ ଜାଣିବାରେ ସବୁଠୁ ଗୋଟେ ବଡ଼ ପ୍ରପର୍ଟିରେ ଆପଣଙ୍କର ଯାଉଛି ଆଉ ଲକ୍ଜରିୟସ୍ ମେଣ୍ଟେନ୍ କରୁଛନ୍ତି।
କିନ୍ତୁ ଏ ଜାଗାରେ ଯିଏ ଆସିବ, ସେ ଜାଣିପାରିବ ଯେ ନାଇଁ, ତାର ସବୁ ପ୍ରକାର ଫୁଲଫିଲ୍ କରିପାରିବ। ଆସିଲା ପରେ ସିଏ ଯେଉଁ ଭିଉଟାକୁ ଦେଖିବେ, ସେ ନିଜେ ତାଙ୍କର ସୌନ୍ଦର୍ଯ୍ୟଟା ତୁଳନା। ସବୁଆଡ଼େ କ୍ୟାମେରା ଲାଗିଛି, ପିଲା ଆମ ଅଧୀନରେ ରହିବ, ବିନ୍ଦାସ ଖେଳିବ, ବୁଲିବ, କିଛି ଅସୁବିଧା।
ରୁମ୍ରେ ଏସି ରହିବ, ଆପଣ ଟିଭି ରହିବ, ସବୁ ପ୍ରକାର ଫ୍ୟାସିଲିଟି ରହିବ ରୁମ୍ରେ। ଆମର ଲାଟ୍ରିନ୍ ବାଥରୁମ୍ଠୁ ଲଗେଇକି ସବୁ ପ୍ରକାର ଫ୍ୟାସିଲିଟି ଆ ଭିତରେ ରହିବ ଆଭେଲେବୁଲ୍।
କେତେ ସୁନ୍ଦର ଭାବେ ମଣ୍ଡପ ସଜା ହେଇଛି, ଯୋଉଟାକି ଲାଇଟ୍ ଲାଗିଛି ଏବଂ ବିଭିନ୍ନ ଚାରିପଟ ସାଇଡ୍ରେ ଆପଣଙ୍କ ଗଛ ଲାଗିଛି। ବହୁତ ବଢ଼ିଆ ସ୍ପେସ୍, ବହୁତ ବଡ଼ ସ୍ପେସ୍ ଅଛି। ଏତେ ବଡ଼ ସ୍ପେସ୍ ବୋଧ ହୁଏ ଖୁବ୍ କମ୍ ଜାଗାରେ ଅଛି। ଯଦି ଟ୍ୱିନସିଟିରେ ଦେଖାଯିବ, ଆପଣ ଯଦି ଏଠି ଆସୁଛନ୍ତି, ମେଲୋଡ଼ି କରନ୍ତୁ କିମ୍ବା ଆପଣଙ୍କର କୌଣସି ଡ୍ୟାନ୍ସ କରନ୍ତୁ କିମ୍ବା କୌଣସି ଅଲଗା କଲଚରାଲ ପ୍ରୋଗ୍ରାମ ମଧ୍ୟ କରନ୍ତୁ, ବାହାଘର ହଉ କିମ୍ବା ବ୍ରତଘର କିମ୍ବା ଭୋଜି ଭାତ, ସମସ୍ତଙ୍କର ଏଇ ଦିନରେ ବହୁତ ଜାକଜମକରେ କରିବାକୁ ପସନ୍ଦ କରନ୍ତି। ଯଦି ଆମେ ୟାକୁ ଭଲ ଭାବେ ଦେଖିବା, ତାହେଲେ ପ୍ରତିଟି ମଣିଷ ମଧ୍ୟ ଚାହାନ୍ତି ୟାକୁ ମଣ୍ଡପରେ କରିବା ପାଇଁ। ଆଉ ଯଦି ମଣ୍ଡପଟିରେ ବହୁତ ବଡ଼ ସ୍ପେସ୍ ଥାଏ ଏବଂ ବହୁତ ଏରିଆ ଥାଏ ଏବଂ ବହୁତ ଜିନିଷ ଥାଏ, ତାହେଲେ ସମସ୍ତ ଲୋକଙ୍କୁ ଭଲ ଲାଗେ। ଆମେ ଆଜି ଆସି ପହଞ୍ଚିଛୁ ଟ୍ୱିନ୍ ସିଟିର କାସା ରୟାଲରେ। ଏ ଯେଉଁ କାସା ରୟାଲ କଥା କହୁଛୁ, ରାଜଧାନୀର ଯଦି ଆପଣ ବାରଙ୍ଗରୁ ଟୁୱାର୍ଡସ୍ ଆସିବେ, କଟକ ଆଡ଼କୁ ଯିବେ, ତାହେଲେ ଆପଣଙ୍କ ଲେଫ୍ଟ ସାଇଡ଼ରେ ପଡ଼ିବ ଏବଂ କଟକର ଯଦି ଆପଣଙ୍କର ତ୍ରିଶୁଳିଆରୁ ଆପଣ ବାରଙ୍ଗ ଆଡ଼କୁ ଯିବେ, ତାହେଲେ ଆପଣଙ୍କ ରାଇଟ୍ ସାଇଡ଼ରେ ପଡ଼ିବ। ଆପଣ ଯଦି ଆସୁଛନ୍ତି, ଆପଣଙ୍କର ରୋଡ଼ ସାଇଡ଼ରେ ଏଇଟା ପଡ଼ିବ। ବହୁତ ବଢ଼ିଆ ସ୍ପେସ୍ ଅଛି। ଆପଣଙ୍କୁ ଆମେ ସିଧାସଳଖ ଦେଖେଇବୁ ମଧ୍ୟ, ଚିତ୍ର ମଧ୍ୟ ଦେଖେଇବୁ କିଭଳିଆ ସ୍ପେସ୍ ରହିଛି ଏବଂ କେତେ ପ୍ରାଇସ୍ରେ ରହିଛି। ଗୋଟେ ଲୋକ ଚାହିଁଲେ ଅତି କମ୍ ପଇସାରେ ମଧ୍ୟ ଆକୁ ବୁକିଂ କରିପାରିବ। ଆଉ ଅତି କମ୍ ପଇସାରେ ଯଦି ଗୋଟେ ଲୋକ ଚାହିଁବ, ବୁକିଂ କରିବା ସହିତ ନିଜକୁ ମଧ୍ୟ ଏନ୍ଜୟ କରିପାରିବ। ଆମେ ଦେଖିସାରିଛୁ ମଧ୍ୟ, ବହୁତ ବଢ଼ିଆ ସ୍ପେସ୍। ଆମେ ଆପଣଙ୍କୁ ସିଧାସଳଖ ଦେଖେଇବୁ କେମିତିକା କ'ଣ ସ୍ପେସ୍ ରହିଛି ଏବଂ କ'ଣ କ'ଣ ଫାସିଲିଟି ରହିଛି। ଆସନ୍ତୁ। ଦର୍ଶକ ବନ୍ଧୁ, ଆମେ ଏବେ ଆସି ପହଞ୍ଚି ଯାଇଛୁ ମଣ୍ଡପ ଭିତରେ। ଦେଖନ୍ତୁ, ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ କେତେ ସୁନ୍ଦର ଭାବେ ମଣ୍ଡପ ସଜା ହେଇଛି, ଯେଉଁଟାକି ଲାଇଟ୍ ଲାଗିଛି ଏବଂ ବିଭିନ୍ନ ଚାରିପଟ ସାଇଡ଼ରେ ଆପଣଙ୍କ ଗଛ ଲାଗିଛି, ଯେଉଁଟାକି ଆମେ ଦେଖାଉଛୁ। ଗଛ ଲାଗିବା ସହିତ ଏଇ ଯେଉଁ ସୁନ୍ଦର ନୀଳର ଗୋଟେ ଆପଣଙ୍କ ଗ୍ରାଉଣ୍ଡ ରହିଛି, ଆପଣଙ୍କୁ ସିଧାସଳଖ ଦେଖାଉଛୁ ଏବଂ ଯେଉଁଟାକି ଲାଇଟ୍ରେ ମଧ୍ୟ ଝିଲମିଲ ମାରୁଛି। ଆଉ ତାପରେ ପରେ ଚାରିପଟ ଯାକ ଯେଉଁଟାକି ଆମେ ଦେଖିବା, ଏଇ ଯେଉଁ ଆପଣଙ୍କର ଜଣେ ଚଲା ବାଟ ମଧ୍ୟ ଅଛି। ଜଣେ ପିଲା ହଉ କିମ୍ବା ଯେକୌଣସି ଗୋଟେ ଲୋକ ଆସିବ, ତାକୁ ବହୁତ କମ୍ଫର୍ଟେବଲ୍ ଲାଗିବ। ପୁରା ନ୍ୟାଚୁରାଲ ବିୟୁଟି ମଧ୍ୟରେ ଏ ମଣ୍ଡପଟା ପୁରା ଭର୍ତ୍ତି ହୋଇଛି। ଆଉ ଯଦି ଦେଖିବା, ଆମେ ଆପଣଙ୍କୁ ସିଧାସଳଖ ମଧ୍ୟ ଦେଖାଉଛୁ, ଯେଉଁଟାକି କେତେ ସୁନ୍ଦର ଭିଜନ ଦେଖାହେଉଛି। ଆପଣ ନିଜେ ଦେଖନ୍ତୁ, କେତେ ବହୁତ ବଢ଼ିଆ ଭିଜନ ଦେଖାହେଉଛି। ଦର୍ଶକ ବନ୍ଧୁ, ଏଇଟା ହେଉଛି ବିବାହ ମଣ୍ଡପ କିମ୍ବା ବ୍ରତଘର ମଣ୍ଡପ। ଆପଣ ଯଦି ଯେକୌଣସି ଲୋକ ଚାହିଁବେ, ଏଠିକି ଆସି ଆପଣଙ୍କର ବିବାହ ଏବଂ ବ୍ରତ କାର୍ଯ୍ୟ, ସମସ୍ତ କାର୍ଯ୍ୟ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଏଇଟା କେତେ ବଡ଼ ସ୍ପେସ୍ ଅଛି। ଯେମିତି ରିସେପସନ୍ରେ ଆପଣଙ୍କର ଯଦି ପୁଅ ବୋହୂ ହୁଅନ୍ତୁ କିମ୍ବା ବ୍ରତଘରେ ଯଦି କୌଣସି ଲୋକ ଆସୁଥିବ, ପୁଅ ହଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବହୁତ ବଢ଼ିଆ ସ୍ପେସ୍, ବହୁତ ବଡ଼ ସ୍ପେସ୍ ଅଛି। ଏତେ ବଡ଼ ସ୍ପେସ୍ ବୋଧ ହୁଏ ଖୁବ୍ କମ୍ ଜାଗାରେ ଅଛି। ଯଦି ଟ୍ୱିନସିଟିରେ ଦେଖାଯିବ, ଯେ ଯେକୌଣସି ବି ଲୋକ ଆସିବ, ଏଠି ବହୁତ ମାତ୍ରାରେ ଏନ୍ଜୟ କରିପାରିବ। ବହୁତ ବଡ଼ ସ୍ପେସ୍ ଅଛି। ଆପଣ ଯଦି ଏଠି ଆସୁଛନ୍ତି, ମେଲୋଡ଼ି କରନ୍ତୁ କିମ୍ବା ଆପଣଙ୍କର କୌଣସି ଡ୍ୟାନ୍ସ କରନ୍ତୁ କିମ୍ବା କୌଣସି ଅଲଗା କଲଚରାଲ ପ୍ରୋଗ୍ରାମ ମଧ୍ୟ କରନ୍ତୁ, ବହୁତ ବଡ଼ ଷ୍ଟେଜ୍ ଅଛି, ଯେଉଁଟାକି ସମସ୍ତ ଲୋକଙ୍କ ପାଇଁ ବହୁତ ଭଲ ଲାଗିବ। ତଳେ ମଧ୍ୟ ବହୁତ ଦର୍ଶକ ମଧ୍ୟ ବସିକି କିମ୍ବା ଠିଆ ହେଇକି ଦେଖିପାରିବେ ଏବଂ ଉପରେ ମଧ୍ୟ ମଣ୍ଡପର ବହୁତ ବଢ଼ିଆ ମଜା ନେଇପାରିବେ। ସଜା ହେଇନି, କିନ୍ତୁ ଆପଣଙ୍କୁ ଦେଖାଉଛି ଷ୍ଟିଲ୍ର ଫ୍ରେମ୍ ରହିଛି। ସଜା ହେଲା ପରେ ପରେ ଆହୁରି ବହୁତ ସୁନ୍ଦର ଲାଗିବ, କାହିଁକିନା ଓପନ୍ ସ୍ପେସ୍ରେ ହେଇଛି। ବହୁତ ହି ମାନେ ବହୁତ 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 ଭଲ ସୁନ୍ଦର ଟାଇଲ୍ ଲାଗିଛି ଏବଂ ତା ଉପରେ ମଧ୍ୟ ବହୁତ ସେତିକି ସୁନ୍ଦର ମଧ୍ୟ ସୁନ୍ଦର କରି ରଖାହେଇଛି। ଆଉ ଲାଇଟ୍ ଲାଗିଲେ ଏଇଟା ଆର ରୂପ କିଛି ନିଶ୍ଚିନ୍ତ ଭାବେ ବହୁତ ଭଲ ଲାଗିବ। ଏଠି ଯୋଉ କାସା ରୟାଲ ହେଇଛି, ଆପଣଙ୍କର କେତେ ଏରିଆ ହେଇଛି?
ଏଇଟା ପାଖାପାଖି 50,000 ସ୍କୋୟାର ଫୁଟ୍ରେ ହେଇଛି।
ଆଚ୍ଛା, କ'ଣ କ'ଣ ଅଛି ଫାସିଲିଟି କାସା ରୟାଲରେ?
ଫ୍ୟାସିଲିଟି ହେଉଛି ଏଇଟା ଆପଣଙ୍କର ମାନେ ଅବିକା କହିବାକୁ ଗଲେ କଟକର ସବୁଠୁ ମୋଷ୍ଟ ଲକ୍ଜରିୟସ୍ କନଭେନସନ୍, ଯେଉଁଠି ଆପଣ ମ୍ୟାରେଜ୍ ଆଉ ରିସେପସନ୍ ପାର୍ଟି, ବାକି ଲୋକଙ୍କର ବାର୍ଥଡେ ଫାର୍ଡେ ସବୁ ହୁଏ। ଆଉ ଫ୍ୟାସିଲିଟି ହେଉଛି ଆମର 7000 ସ୍କୋୟାର ଫୁଟ୍ର ବ୍ୟାନକ୍ୱେଟ୍ ହଲ୍ ରହିଲା, ହଲ୍ ଭିତରେ ଆପଣ ବ୍ରାଇଡ୍ ଆଣ୍ଡ ଗ୍ରୁମ୍ର ଦୁଇଟା ରୁମ୍ ଅଛି। ଉପରେ ପାଖାପାଖି 12ଟା ଭଳିଆ ରୁମ୍ ଅଛି। 12ଟାରୁ ଆପଣଙ୍କର ସବୁ ଯାକ ଆପଣ ଫୋର୍ ଷ୍ଟାର ରୁମ୍, ଯେମିତି ଆପଣ ହୋଟେଲରେ ଦେଖୁଛନ୍ତି, ପୁରା ସେଭଳିଆ ଏସି, ଟିଭି ଫିଭି ସବୁ ଲାଗିକି ସବୁ ଅଛି।
ଆଚ୍ଛା, କ'ଣ କ'ଣ ଏଠି ପାର୍ଟି କରିପାରିବେ, କୋଉ କୋଉ ଜିନିଷ କରିପାରିବେ?
ଏଠି ଆପଣ ସବୁ ଅଲ୍ ଟାଇପ୍ ଅଫ୍ ଆପଣଙ୍କର କର୍ପୋରେଟ୍ ଇଭେଣ୍ଟ ହେବ, କର୍ପୋରେଟ୍ ପାର୍ଟି ହେଇପାରିବ, କର୍ପୋରେଟ୍ ଆପଣଙ୍କର ମ୍ୟାରେଜ୍, ରିସେପସନ୍, ବାର୍ଥଡେ, ସବୁ ଟାଇପ୍ର ଆପଣ ଯାହା ଚାହିଁବେ କରିପାରିବେ ଏଠି।
ଯଦି ଜଣେ ଆସିବା ପାଇଁ ଚାହିଁବ, କ'ଣ କ'ଣ ଫ୍ୟାସିଲିଟି ରଖିଛନ୍ତି ଆପଣ, କେମିତି କ'ଣ ଯୋଗାଯୋଗ କରିପାରିବ?
ଯୋଗାଯୋଗ ହେଉଛି, ସେ କାସା ରୟାଲ ଆସିବେ, ଅଫିସରେ କଣ୍ଟାକ୍ଟ କରିବେ, ନହେଲେ ଆମର ଗୁଗୁଲରେ ବି ଆମର କାସା ରୟାଲର ପୁରା ଡିଟେଲ୍ସ ଆମର ଆଭେଲେବଲ୍ ହେଉଛି। ଗୁଗୁଲରୁ ସର୍ଚ୍ଚ କରିପାରିବେ। ଗୁଗୁଲ ପେଜ୍ରେ ବି ଆମର ଗୁଗୁଲରେ ଅଛି, ଇନଷ୍ଟାଗ୍ରାମରେ ଅଛି, ଫେସବୁକ୍ରେ ବି ଅଛି। କାସା ରୟାଲର ପୁରା ଡିଟେଲ୍ସ, ଫଟୋ କେମିତି ଡେକୋରେସନ୍ ହୁଏ, ପ୍ୟାସେଜ୍, ଗେଟ୍, ବ୍ୟାନକ୍ୱେଟ୍ ହଲ୍ରେ କେମିତି କ'ଣ ହୁଏ, ସବୁ ଯାକ ଡିଟେଲ୍ସ ଅଛି।
କିଛି ନମ୍ବର ଅଛି?
ନମ୍ବର ଅଛି, ଅଫିସ ନମ୍ବର ଅଛି।
ଅଫିସ ନମ୍ବର ଟିକେ କହିବେ?
ଅଫିସ ନମ୍ବରଟା ଅଛି 7008784142। ଆଉ ଗୋଟେ ନମ୍ବର ହେଉଛି ଆପଣଙ୍କର କାସା ରୟାଲର 8249381848।
ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଯଦି କାସା ରୟାଲରେ ଆପଣଙ୍କ ବାହାଘର ହଉ, ବ୍ରତଘର ହଉ, ବାର୍ଥଡେ ହଉ, ପାର୍ଟି ରହୁଛି, ତ ବୁକିଂ ସିଷ୍ଟମଟା କ'ଣ କେମିତି ରଖିଛନ୍ତି, ଅଫଲାଇନ୍ ନା ଅନଲାଇନ୍ ନା କ'ଣ?
ନା, ବୁକିଂଟା ଅଫଲାଇନଟା ରହୁଛି। ଅନଲାଇନ୍ ସେମିତି ଏପର୍ଯ୍ୟନ୍ତ ଷ୍ଟାର୍ଟିଂ ହେଇନି, ସେ ଅଫଲାଇନ୍ ହିଁ ରହୁଛି ତାଙ୍କର। ସେଇଟା ଅଫଲାଇନ୍, ସେ ଫୋନ୍ରେ କଣ୍ଟାକ୍ଟ କରିବେ, ଆସିବେ ସେ ତାଙ୍କର ଏଠି। ଆମେ ତାଙ୍କୁ ସେ ଯେଉଁ କ୍ଲାଏଣ୍ଟ ବି ଏଠି ବୁକିଂ କରିବେ, ତାଙ୍କର ଆମର ମାନେ ଡ୍ୟୁଟି ହେଉଛି ଆମେ ତାଙ୍କୁ ଅଲ୍ ଅଫ୍ ପ୍ରପର୍ଟି ଆମେ ତାଙ୍କୁ ବୁଲେଇବୁ, ତାଙ୍କୁ ଦେଖେଇବୁ, ଆମର କ'ଣ କ'ଣ କାସା ରୟାଲର ଆମର କ'ଣ କ'ଣ ଆଭେଲେବୁଲ୍ ରହୁଛି ତାକୁ ଆମେ କହିବୁ, ତାପରେ ସେମାନେ ବୁକିଂ କରିବେ।
ଭୋଜିଟା ହେଉଛି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ପ୍ରତିଟି ବାହାଘର ହଉ, ବ୍ରତଘର ହଉ। ଆପଣଙ୍କ ପାଖରେ କ'ଣ କ'ଣ ଫ୍ୟାସିଲିଟି?
ଆମର କାଉଣ୍ଟର ରହୁଛି, ଯେଉଁ ଫୁଡ୍ ସର୍ଭ କରିବା ଭଳିଆ କାଉଣ୍ଟର, ସେ କାଉଣ୍ଟର ରହୁଛି 20ଟା। ଆଉ ଡଷ୍ଟବିନ୍ ଷ୍ଟାଣ୍ଡ ସବୁ ରହୁଛି, ପ୍ଲେଟ୍ ଷ୍ଟାଣ୍ଡଠୁ ଆରମ୍ଭ କରିକି ଆପଣଙ୍କର ୱାଟର ବୋଟଲ ଷ୍ଟାଣ୍ଡଠୁ ଆରମ୍ଭ କରି ସବୁ ଯାକ ଦଉଛୁ, ଏତିକି ଆଉ।
ନିଟ୍ ଆଣ୍ଡ କ୍ଲିନ୍ ଉପରେ କେତେ ଆପଣ?
ନିଟ୍ ଆଣ୍ଡ କ୍ଲିନ୍ ଉପରେ ଆମେ ସବୁଠୁ ବେଶୀ ଗୁରୁତ୍ୱ ଦେଉ। ନିଟ୍ ଆଣ୍ଡ କ୍ଲିନ୍ ଉପରେ ଆମେ ସବୁଠୁ ବେଶୀ ଗୁରୁତ୍ୱ ଦେଉ, କାରଣ ଯେତେବେଳେ ଆମର ପ୍ରୋଗ୍ରାମ ଯେତେବେଳେ ଲାଗି ଲାଗି ରହିଥାଏ, ସେତେବେଳେ ଆମେ ଆମର ଟିମ୍କୁ ରେଡ଼ି ରଖିଥାଉ। ଆଜି ଗୋଟେ ଇଭେଣ୍ଟ ସରିଲା, ଯେଉଁ ଲୋକ ଏଠି ଆସିବ ସେ ୱାନ୍ ଡେ ପାଇଁ ନେଇଥାନ୍ତି, ଆଜି ସକାଳ 6ଟାରୁ କାଲି ସକାଳ 6ଟା ପର୍ଯ୍ୟନ୍ତ। ସପୋଜ ଧରନ୍ତୁ ଆଜି ଗୋଟେ ପ୍ରୋଗ୍ରାମ ଅଛି, ଗତକାଲି ଗୋଟେ ପ୍ରୋଗ୍ରାମ ଅଛି, ଆସନ୍ତାକାଲି ଗୋଟେ ପ୍ରୋଗ୍ରାମ ଅଛି। ତ ଆଜି ପ୍ରୋଗ୍ରାମ ସରିଲା ପରେ ଆମର ସାଙ୍ଗେ ସାଙ୍ଗେ ଟିମ୍ ରେଡ଼ି ଥାନ୍ତି। ଏଣ୍ଟାୟାର ପ୍ରପର୍ଟି, ମାନେ ଆପଣ ବ୍ୟାନକ୍ୱେଟ୍ ହଲ୍ଠୁ ଆରମ୍ଭ କରି ଆପଣଙ୍କର ବାହାର ପୁରା ଯେତିକି ପ୍ରପର୍ଟି ଆପଣ ଦେଖୁଛନ୍ତି, ପୁରା ଲୋକ ରେଡ଼ି ଥାନ୍ତି। ଗୋଟେ ପ୍ରୋଗ୍ରାମ ସରିଲା, ସାଙ୍ଗେ ସାଙ୍ଗେ ଲୋକ ପଶିଲେ, କ୍ଲିନ୍ କଲେ, ତା ପରଦିନ ଯେଉଁ ଲୋକଙ୍କର ପ୍ରୋଗ୍ରାମ ଥାଏ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରୁ ଅନ୍ ଟାଇମ୍।
ବହୁତ ଜାଗାରେ ଦେଖାଯାଏ ଯେ ମଣ୍ଡପରେ ଅସୁବିଧା ହୁଏ ଯେ ପାର୍କିଂ ପାଇଁ, ଆପଣଙ୍କର କ'ଣ କେମିତି?
ଆମର ଏଠି ସେଫ୍ଟି ପାର୍କିଂ ଅଛି। ଆମର ପାଖାପାଖି ଇଭେଣ୍ଟ ଦିନ, ଆମର ଏଠି ଇଭେଣ୍ଟ ଦିନ ପାଖାପାଖି 2ରୁ 3 ଜଣ ସିକ୍ୟୁରିଟି ରୁହନ୍ତି ବାହାରେ। ସେମାନେ ତାଙ୍କର ସବୁ ଗାଡ଼ିକୁ କୋଉଠି ପାର୍କିଂ ହବ ସେମାନେ ସବୁ ଦେଖନ୍ତି। ପ୍ଲସ୍ ମଣ୍ଡପ ସାଇଡ୍ରେ ବି ପୁରା ସେଫ୍ଟି ପାର୍କିଂ ଅଛି। ପାଖାପାଖି 300ରୁ 400 କାର ଭଳିଆ ରହିବା ପାଇଁ ବ୍ୟବସ୍ଥା ରହିଛି।
ସିସିଟିଭି ଉପରେ କ'ଣ କେମିତି?
ସିସିଟିଭି ଆପଣଙ୍କ ସାମ୍ନାରେ ଆପଣଙ୍କର ଅଛି, ଆପଣ ଦେଖନ୍ତୁ। ଅଲ୍ ଏରିଆ ଆପଣଙ୍କର ସିସିଟିଭି ସର୍ଭେଲାନ୍ସରେ ଆପଣଙ୍କର କଭର ହେଇକି ଅଛି।
ଯଦି ଆଉ କୁହାଯାଏ ଯେ ବହୁତ ମଣ୍ଡପରେ ଅସୁବିଧା ହୁଏ ଯେ ଯାହା କହିଥାନ୍ତି କମିଟମେଣ୍ଟ ଉପରେ ବହୁତ କ୍ୱେଶ୍ଚିନ୍ ଆସେ, ଆପଣ କମିଟମେଣ୍ଟ କେତେ ଦୂର ଫୁଲଫିଲ୍?
ମୁଁ ଆପଣଙ୍କୁ ଗୋଟିଏ କଥା କହିପାରିବି, ଯଦି ଆପଣ ଆଜି ଏଇ ବାଇଟ୍ଟା ନେଉଛନ୍ତି, ଏଇ ବାଇଟ୍ଟା କାଲି ସକାଳେ ଯଦି ଆମର ଅଲଗା ଲୋକ ବି ଯେଉଁମାନେ ଦେଖିବେ, ସେମାନେ ବି ଜାଣିପାରିବେ କାସା ରୟାଲ କେବେ କମିଟମେଣ୍ଟରେ କେବେ ଆଜି ପର୍ଯ୍ୟନ୍ତ ଫେଲ୍ ହେଇନି। ଯେଉଁ ଲୋକଙ୍କୁ ଯେଉଁ ଟାଇମ୍ ଦିଆହେଇଛି, ସେମାନେ ସେଇ ଟାଇମ୍ରେ ତାଙ୍କର ପ୍ରୋଗ୍ରାମ ଆସି କରିଛନ୍ତି ଆଉ ତାଙ୍କୁ କିଛି ବି ତାଙ୍କୁ ମାନେ ଅସୁବିଧାର ସମ୍ମୁଖୀନ ଆଜି ପର୍ଯ୍ୟନ୍ତ ଆମେ ହେବାକୁ ଦେଇନୁ।
କାସା କାହିଁକି ଆସିବ ଅନ୍ୟ ଜାଗାଠୁ, କାହିଁକି ଆମେ ଭାବିବା ଏଠି କ'ଣ ଏମିତି ଏକ୍ସଟ୍ରା ଜିନିଷ ଆମେ ରଖିଛେ?
କଟକ ଭୁବନେଶ୍ୱର ଭିତରେ ମୋ ଜାଣିବାରେ ସବୁଠୁ ଗୋଟେ ବଡ଼ ପ୍ରପର୍ଟିରେ ଆପଣଙ୍କର ଯାଉଛି ଆଉ ଲକ୍ଜରିୟସ୍ ମେଣ୍ଟେନ୍ କରୁଛନ୍ତି। ବ୍ୟାଙ୍କୱେଟ୍ ହଲ୍ ଦେଖୁଛନ୍ତି, 7000 8000 ସ୍କୋୟାର ଫୁଟ ଯେଉଁ ବ୍ୟାଙ୍କୱେଟ୍ ହଲ୍ଟା ହେଇଛି, ସେଇଟା ଦିଲ୍ଲୀର ଇଣ୍ଟେରିୟର କମ୍ପାନୀ ଆସିକି ଅନୁପମ ରୟାଲ କରିକି ଯାଇଛନ୍ତି, ବୁଝିପାରିଲେ? ଡେଷ୍ଟିନେସନ ୱେଡିଂ, ସପୋଜ ଧରନ୍ତୁ ଗୋଟେ ଲୋକ ଯଦି ଆସିବେ ବି ଆପଣଙ୍କର, ସିଏ ଏଠି ଆସିକି ଆପଣଙ୍କର 2 ଦିନ 3 ଦିନ ରହିକି ବି, ଏମିତି ବି ପ୍ରୋଗ୍ରାମ ହେଇଛି ବା ପାଖାପାଖି ମାଲକାନଗିରି ସେପଟୁ ବି ଲୋକ ଆସି ଏଠି 2 ଦିନ 3 ଦିନ ରହିକି ସେ ତାଙ୍କର ଏଠି ପ୍ରୋଗ୍ରାମ କରିକି ଯାଇଛନ୍ତି।
ପ୍ରି ୱେଡିଂ, ପୋଷ୍ଟ ୱେଡିଂ ଉପରେ କ'ଣ କେମିତି ପ୍ରଭାବ?
ପ୍ରି ୱେଡିଂ, ପୋଷ୍ଟ ୱେଡିଂ ପାଇଁ ଲୋକ ଆସନ୍ତି। ଯଦି ଆମର ଫାଙ୍କା ଥବ ସେଇ ଟାଇମରେ, ତାହେଲେ ସେମାନେ ଏଠି ତାଙ୍କର ସୁଟିଂ କରିକି ସେ ତାଙ୍କର ଯାଇଛନ୍ତି।
କୁହାଯିବ, ଶେଷ ପ୍ରଶ୍ନ ପଚାରିବି ଯେ ଯେତେ ରହିଛନ୍ତି କଷ୍ଟମର, ତାଙ୍କ ପାଇଁ ଆପଣ କ'ଣ କାସା ରୟାଲ ତରଫରୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା। ଯେତିକି ଆମର କଷ୍ଟମର ଅଛନ୍ତି, ପାଖାପାଖି ଯେତିକି ବାହାଘର ଆଜି ପର୍ଯ୍ୟନ୍ତ ହେଇଛି, ଯିଏକି ଆପଣଙ୍କର ଏଇ ମାଧ୍ୟମରେ ଯିଏକି ଦେଖିବେ ଭିଡ଼ିଓଟା, ସେମାନେ ଜାଣିଥିବେ ଯେ କାସା ରୟାଲରେ ସେମାନେ ଯେତିକି ପ୍ରୋଗ୍ରାମ କରିଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ସମ୍ମୁଖୀନ ହେଇନି କି ଆଗାମୀ ସିଜିନ୍ ଯେଉଁ ଆସୁଛି ନଭେମ୍ବର, ଡିସେମ୍ବର 2027, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ଆମର ଯେଉଁ ବୁକିଂ ହେଇଛି, ସେମାନେ ବି କେବେ ସେଇ ମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏଇଟା ଆମର ଦୃଢ଼ ବିଶ୍ୱାସ।
କାସା ରୟାଲ ରହିଛି, କାସା ରୟାଲକୁ କେମିତି କ'ଣ ଗୋଟେ ଲୋକ ଚାହିଁଲେ ଆସିପାରିବ?
ସମସ୍ତେ ଏଠିକି ଆସିପାରିବେ। ଏଇଟା ଗୋଟେ ମାନେ କାହାର ନୁହେଁ, ଏଇଟା ହେଉଛି ସମସ୍ତଙ୍କର। ମାନେ କଟକ ଭୁବନେଶ୍ୱର ଭିତରେ ମାନେ ସମସ୍ତେ ଗୋଟେ ରସ୍ ଏରିଆ ଭିତରେ ଚାଲୁଛନ୍ତି, କିନ୍ତୁ ଏ ଜାଗାରେ ଯିଏ ଆସିବ ସେ ଜାଣିପାରିବ ଯେ ନାଇଁ, ତାର ସବୁ ପ୍ରକାର ଫୁଲଫିଲ୍ କରିପାରିବ। ରୁମ୍ ଅଛି, ବାଙ୍କୁଏଟ୍ ହଲ୍ ଅଛି, ସ୍ପେସ୍ ଅଛି। ଯେଉଁଟାକି ମେନ୍ ସମସ୍ୟା ଯେଉଁଟାକି ରହୁଛି ଆମର ପାର୍କିଂର, ସେଇଟା ଆମ ପାଖରେ ସଲ୍ୟୁସନ୍ ଅଛି। ମାନେ ଏ କୌଣସି ଜିନିଷ ନାହିଁ, ଯିଏ ଥରେ ଆସି ବୁଲିଯିବ ନିଶ୍ଚୟ ସେ କହିବ ଯେ ମୁଁ ଏଇଟାକୁ ଚୁଜ୍ କରିବି।
ଯଦି କୁହାଯିବ ଯେ ନ୍ୟାଚୁରାଲ ବ୍ୟୁଟି ଭିତରେ ଯଦି ଯେତିକି ସୁନ୍ଦର ସୁନ୍ଦର ଗଛ ଲଗାଇଛି, ନିଟ୍ ଆଣ୍ଡ କ୍ଲିନ୍, ତାପରେ ଆପଣ କ'ଣ କହିବେ?
ଆପଣ ଯିଏ ଆସିବ, ଯିଏ ବାହା ହେବେ, ଯିଏ ବାହା ହବ, ମାତା ପିତା, ସିଏ ଆସିଲା ପରେ ସିଏ ଯେଉଁ ଭିଉଟାକୁ ଦେଖିବେ, ସେ ନିଜେ ତାଙ୍କର ସୌନ୍ଦର୍ଯ୍ୟଟା ତୁଳନା କରିବେ।
କେମିତି ଏ ଜାଗା ପାଇବ ଗୋଟେ ଲୋକ?
ଗୋଟେ ଲୋକ ଚାହିଁବ, ଆମର ତ୍ରିଶୁଳିଆ ବାରଙ୍ଗ ମଝିରେ କାସା ରୟାଲ କହିଲେ ଅଲରେଡ଼ି ଫେମସ୍।
ବୁକିଂ ପାଇଁ କେତେ ଦିନ ଆଗରୁ ବୁକିଂ କରିବାକୁ ପଡ଼େ?
ଆମର ତ ସେମିତି 3 ମାସ, 4 ମାସ, 6 ମାସ, ବର୍ଷେ, 2 ବର୍ଷ ବି ବୁକିଂ ମାନେ ଚାଲିଲାଣି। ତେଣିକି ଯାହା ଇଚ୍ଛା ଆଉ।
ଛୋଟ ପିଲାଙ୍କ ଖେଳିବା ପାଇଁ ଏବଂ ବୁଲିବା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ସବୁ ଅଛି?
ଆମର ବିରାଟ ବଡ଼ ଲନ୍ ଅଛି। ପିଲା ଆସିଲେ ବି ମାନେ ପିଲା ବାହାରକୁ ଯାଇପାରିବେନି, କାରଣ ଗେଟ୍ ସିକ୍ୟୁରିଟି ଆମର ଏଇ ଟାଇପ୍ର ଯେ ଆପଣ ଯଦି ଥରେ ଏଣ୍ଟ୍ରି କରିଦେଲେ ପିଲା ଆମ ଅଧୀନରେ ରହିଲା। ସବୁଆଡ଼େ କ୍ୟାମେରା ଲାଗିଛି, ପିଲା ଆମ ଅଧୀନରେ ରହିବ, ବିନ୍ଦାସ ଖେଳିବ, ବୁଲିବ, କିଛି ଅସୁବିଧା ନାହିଁ।
କ'ଣ କ'ଣ ରୁମ୍ର ଫ୍ୟାସିଲିଟି ଅଛି?
ରୁମ୍ରେ ସବୁଯାକ ଭଲ ରୁମ୍ ରହୁଛି। ଆମର ଡର୍ମେଟୋରୀ ରୁମ୍ ରହୁଛି। ଗୋଟେ ଗୋଟେ ରୁମ୍ରେ ଚାରିଟା ତିନିଟା ଲେଖା ବେଡ଼୍ ରହୁଛି, ପ୍ଲସ୍ ମେଣ୍ଟେନ୍ ବି ରହୁଛି ରୁମ୍ ଗୁଡ଼ା ସବୁ। ରୁମ୍ରେ ଏସି ରହିବ, ଆପଣ ଟିଭି ରହିବ, ସବୁ ପ୍ରକାର ଫ୍ୟାସିଲିଟି ରହିବ ରୁମ୍ରେ। ଆମର ଲାଟ୍ରିନ୍ ବାଥରୁମ୍ଠୁ ଲଗେଇକି ସବୁ ପ୍ରକାର ଫ୍ୟାସିଲିଟି ଆ ଭିତରେ ରହିବ ଆଭେଲେବୁଲ୍।
ନିଟ୍ ଆଣ୍ଡ କ୍ଲିନ୍ କେମିତି କ'ଣ ରହୁଛି?
ପୁରା 100 to 100% neat and clean ରହୁଛି ପୁରା। ଆମର ସର୍ଭିସ୍ ପିଲା ଷ୍ଟାଫ୍ ରହୁଛନ୍ତି ଚାରି ପାଞ୍ଚ ଜଣ ପୁରା ରୁମ୍ କ୍ଲିନ୍ କରିବା ପାଇଁକା। ବହୁତ ସର୍ଭିସ୍ ଭଲ ରହୁଛି ଏଠି କାସା ରୟାଲରେ।